ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ପାଇଁ ଆମେ ଆସିଛୁ ହେରି ଶନି ମନ୍ଦିର। ଚାଲନ୍ତୁ ଯିବା ଆଉ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଠି ରହିଲା ଆମ ଝିଅ, ହସୁଛନ୍ତି, ହାଇ କରୁଛନ୍ତି। ଆମ ମାଇଁ। ତ ଆମେ ଏଇଠି ଭୋଗ ଖାଇକି ଯିବାକୁ ବସିଛୁ ସମସ୍ତେ। ଏଠି ପୁଅ ଦୁଷ୍ଟାମି କରୁଛି। ବୀର, ହାଇ କରିଦିଅ।
ବୀର, ଗୋଡରେ ହାତ ମାରିଛୁ।
ନଜର ସେଇଠି।
ଖାଇଦିଅ ଶୀଘ୍ର।
ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ଖାଇକି ଭୋକ ଲାଗୁନି।
ଦେଖିଆ ଦେଖିଆ, କିଏ ଫାଷ୍ଟ ଦେଖିଆ, କିଏ ଫାଷ୍ଟ ଦେଖିଆ।
ଝିଅ, ତମେ ସେପଟୁ କଲ।
ପୁଅ, ଖାଇଦେ, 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 ଖାଇଦେ।
ପଡ଼ିବ।
ପଳେଇବେ।
ଖାଏ। ମୁଁ ତ ଖାଇକି ଆସିଛି, ଆଉ ଭୋକ ଲାଗୁନି।
ଖାଇଦେ ଟିକେ। ବୀର, ଖା। ବୀର, ଖାଉନୁ।
ଶୁଖିଲା ଭାତ ଖା, ମିଠା ମିଠା ଲାଗୁଛି ତ।
ଘିଅ ପଡ଼ିଛି ବୋଧେ, ଗୁଆ ଘିଅ।
ଖାଅ, ଭୋଗ ତ ଖାଇଦିଅ।
ମୋର ହେଇଗଲା, ମୁଁ ଖାଇବିନି।
ଖାଇବନି ଆଉ? ଖାଇବନି? ତ ବନ୍ଦ କରିଦିଅ। ଆମେମାନେ ଏବେ ମନ୍ଦିର ବୁଲିକି ପଳେଇ ଆସିଲୁଣି। ତ ଆଜି ପ୍ରସାଦ ଖାଇକି ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ଶନିଦେବଙ୍କର। ତ ମାଇଁ ଆଉ ତାଙ୍କ ପିଲାଙ୍କ ପାଇଁ ମୁଁ ଆଜି କିଛି ସ୍ପେଶାଲ୍ କରିବି ଭାବିଛି, କାହିଁକିନା ସେ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ତାଙ୍କ ପାଇଁ ଆଜି ଆଳୁ ଚାଟ୍ ବନେଇବି। ଦୋକାନର ଜିନିଷ ତାଙ୍କୁ ଭଲ ଲାଗେନି, ମୋତେ ବି ଭଲ ଲାଗେନି ଦେବା ପାଇଁ। ଚାଲନ୍ତୁ ଯିବା ଆଉ ଆଳୁ ଚାଟ୍ ତିଆରି କରିବା। ତ ପ୍ରଥମାଷ୍ଟମୀ ପାଇଁ ଆଜି ବୋଉ ଏଠି ଇଟିଲି ପିଠା ତିଆରି କରୁଛନ୍ତି।
ତ ଆମର ଏବେ ଇଟିଲି ପିଠା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି, କେତେ ଛୋଟିଆ ଇଟିଲି ଛାଞ୍ଚଟେ। ଏଠି ଆମ ବୋଉ ତିଆରି କରୁଛନ୍ତି ପିଠା। ବହୁତ ଗରମ ଅଛି ପିଠାଟା ବାହାରିଲା ବେଳକୁ। ଆଜି ମୁଁ ଚାଟ୍ ତିଆରି କରିବି। ଚାଟ୍ ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିଦେବା, ତାପରେ ଆମେ ଚାଟ୍ ତିଆରି କରିବା। ଚାଟ୍ ପାଇଁ ମୁଁ ଏଠି ଆଳୁ ମଟର ସିଝେଇକି ନେଇଯାଇଛି, ଆଉ 2ଟା ପିଆଜ କାଟିକି ନେଇଯାଇଛି, ଟମାଟୋ କଟା, ଧନିଆ ପତ୍ର, ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା କଟା, ଆଉ କଇଁଆ ପାଣି କରିବା ପାଇଁ ଆମେ ତେନ୍ତୁଳି, ଜିରା ଗୁଣ୍ଡ, ଏଠି ଅଦା ଲଙ୍କା ସବୁ ଛେଚିକି ନେଇଯାଇଛି, ଚାଟ୍ ମସଲା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚାଟ୍। ଏଠି ଚାଟ୍ କରିବା ପାଇଁ ମୁଁ ଏଠି ଇଆଡ଼େ କର, ଏପଟୁ ଯା, ଝିଅ ଯେଉଁଠି ଅଛନ୍ତି। ଚାଟ୍ ପାଇଁ କରିବା ପାଇଁ ଦରକାର ଏଠି ଆଳୁ ସିଝେଇକି ନେଇଯାଇଛି, ମଟର ସିଝେଇ ନେଇଛି, ଟମାଟୋ, ପିଆଜ, ଧନିଆ ପତ୍ର, ରସୁଣ ଛେଚା ଆଉ ଅଦା ଛେଚା, କଞ୍ଚା ଲଙ୍କା କାଟିକି ନେଇ ନେଇଛି, କଇଁଆ ନେଇଛି। ଏଠି ଜିରା ଗୁଣ୍ଡ, ଲଙ୍କା, ଅଦା ସବୁ ନେଇଯାଇଛି ପେଷ୍ଟ, ଆଉ ଏଠି ନେଇଯାଇଛି ଚାଟ୍ ମସଲା ଆଉ ପିଆଜ କଟା ଆଉ ଗାଜର କଟା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚାଟ୍। ତ ଏଥିରେ ଏବେ ମୁଁ ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍ ଦେଇଦେବି। ସେପଟୁ ଛିଡ଼ା ହେଇଯିବ। ତାପରେ ଗ୍ୟାସ୍ ଲଗେଇଦେବା। ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି, ବସେଇଦେବା। ଇଆଡ଼େ ଆସ। ତ ଏବେ ତେଲ ଗରମ ହେଇଗଲାଣି, ଆମେ ସେଥିରେ ଏବେ ଟିକେ ଜିରା ଦେଇଦେବା। ସେଥିରେ କଞ୍ଚା ଲଙ୍କା କଟା ମୁଁ ଏବେ ଦେଇଦେଲିଣି, ଅଦା ଦେଇଦେବା, ରସୁଣ ପେଷ୍ଟ ଦେଇଦେଲି। ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ମୁଁ ରଖିଥିବା ଟମାଟୋ କଟାକୁ ସେଥିରେ ଦେଇଦେବି। ସେଥିରେ ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ଟିକେ। ହଳଦୀ ଗୁଣ୍ଡ ଟିକେ ନାକୁ ଦେଇଦେଉଛି। ମିକ୍ସ କରିଦେବା ଟିକେ।
ଦେଖୁଛି ଯେ ତାହେଲେ ଗୋଟେ
ଆସୁନ ଇଆଡ଼କୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି।
ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, କାହିଁକିନା ପିଆଜଟା ଶୀଘ୍ର ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ମସଲାଟା ଆମର ହେଇଗଲାଣି। ଆମେ ଏବେ ଆଳୁ ମଟରକୁ ପକେଇବା ସେଥିରେ। ମୁଁ ଆଳୁଟାକୁ ଏଇଠି ଦରଦରା କରି ଚକଟିକି ନେଇଯାଇଛି। ଆଳୁଟା ପୁରା ମିକ୍ସ କରିନି, ଖଣ୍ଡ ଖଣ୍ଡ ଏମିତି ରହିବ। ସେଥିରେ ଆମେ ଏବେ ଆଳୁ ମଟର ଦେଇଦେବା। ଆସ ପାଖକୁ। ତ ମୁଁ ଏଥିରେ କଲର୍ ଆଡ଼୍ କରିନି, କାହିଁକିନା କଲର୍ଟା ଦେହ ପାଇଁ କ୍ଷତିକାରକ। ପୁରା ଏମିତି ମିକ୍ସ କରିଦେବେ। ଚାଟ୍ ମସଲାଟା ଦେଲେ ଯେ, ତ ମୁଁ ଏଥିରେ ଚାଟ୍ ମସଲା ଦେଇଦେଉଛି। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ରହିବ, ଖାଇଲା ବେଳକୁ ପାଟିକି ଲାଗିବ ନା। ତ ମୁଁ ଏଥିରେ ପାଣି ଟିକେ ଏବେ ଦେଇଦେବି। ଆମେ ଆକୁ ଟିକେ ସମୟ ଛାଡ଼ିଦେବା ଫୁଟିଲା ଯାଏଁ। ତ ଏବେ ଆମର ଚାଟ୍ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। କଇଁଆ ନେଇଛି ଆଉ ଏଠି ଜିରା ଗୁଣ୍ଡ, ଲଙ୍କା, ଅଦା ଛେଚା ସବୁ ନେଇଯାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ସେଥିରେ ଆମେ ଟିକେ ଚିକେନ ମସଲା ପକେଇଦେବା। ସାନ ଝିଅକୁ ପଳେଇଲେ ନା, ସେଥିରେ ମୁଁ ଧନିଆ ପତ୍ର ଟିକେ ଦେଇଦେଇଛି। ଦେଖନ୍ତୁ, କଇଁଆ ପାଣି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା, ସମସ୍ତଙ୍କୁ ଦବା ଚାଟ୍। ବନ୍ଦ କରିଦେଇଥା।
ଦେଖଉଛି ଆଉ ଟିକେ କଲୁ, ମୁହଁଟା ଦିଶିବ। ଉପରକୁ ଉପରକୁ କରି। ହଁ, ଏଇଟା ହୁଁ।
ହେଲା, କଟେଇବୁ ନା କ'ଣ?
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି। ମୁଁ ଏବେ ସମସ୍ତଙ୍କୁ ଦେବାକୁ ନେବି। ଯୋଉ ମୁଁ କରିଛି ଗୋଟେ ଫଟୋ। ତ ଆମର ଏବେ ଚାଟ୍ ରେଡ଼ି ହେଇଗଲାଣି। ମୁଁ ଏବେ ସମସ୍ତଙ୍କ ପାଖକୁ ଖାଇବାକୁ ନେଉଛି। ଚାଲନ୍ତୁ ଯିବା।
ଗୋଟେ ପଡ଼ିବୁ ଧୀରେ।
ଚାଲ, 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 ଚାଲ। ଚାଟ୍ ଖାଇବ, ଚାଲ ଚାଲ। ହାଇ କରିଦିଅ, ହାଇ କର, ତାପରେ ଚାଟ୍ ଖାଇବ। ବସ, ଫଟୋ ଫଟୋ, ଚାଲ ଚାଲ।
ମୁଁ ଫଟୋ
ହଁ, ଚାଲ ସମସ୍ତେ। ବାବା, ତମେ ଇଆଡ଼େ।
ତମେ ଇଆଡ଼େ ଆସ।
ଥରେ ଗୋଡ଼ କାଢ଼ି ଘରୁ ବାହାରକୁ ବାହାରିଯାଏ, ସିଏ ଯେତେ ଚେଷ୍ଟା କଲେ ବି ଆଉ ଥରେ ଘରକୁ ଫେରି ଆସିପାରିବନି।
ହଁ। ତ ଆମର ଚାଟ୍ ଏବେ ନେଇକି ଆସିଲିଣି, ସମସ୍ତେ ଖାଇବା ପାଇଁ ବସିବ। ବସ।
ଆଗକୁ ଯଦି ଏମିତି କେବେ ଭୁଲ କର,
ପିଲାମାନଙ୍କୁ ଫରମାଇଶରେ ଚାଟ୍ ଚାଟ୍ ପାର୍ଟି ଅଛି। ଚାଲ, ଘୁଞ୍ଚ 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 ସମସ୍ତେ।
ମୋର ଆଣିଛୁ ଏଥିରେ ଦିଅ। ଖାଇବା।
ଟିକେ
ଇଏ ଖାଇବ ଖାଲି ରଡୁ।
ନିଅ ନିଅ, ସମସ୍ତେ ନିଅ ନିଅ।
ମୋର ଲାଗିଯାଇଛି।
ଏଇବା ଦେଲ।
ଦିଅ, ପୁଅ ପଛକୁ ବସୁନୁ।
ସୋନୁ ନାହାନ୍ତି।
ଇଏ କୁଆଡ଼େ ବୁଲୁଛ?
ତମ ପାଇଁ ଆଣୁନାହାନ୍ତି? ଆ ପାଇଁ ଆଣୁନାହାନ୍ତି?
ହଁ, ତା ପାଇଁ ଗୋଟେ ଆଣିବା ଟିକେ, ମୁଁ ଅଲଗା ଆଣୁଛି। ଆଁ? ଝିଅ।
ତମେ ଟିକେ ଆଣେ।
ଏବେ ଟିକେ ବନ୍ଦ କରିଦେ। ଚାଟ୍ ପାର୍ଟି ଚାଲିଛି। ସମସ୍ତେ ଏଇଠି ଦେଖନ୍ତୁ ବସିଛନ୍ତି। ଏଠି ମାଇଁ ଆମର ଖାଇ କଣ ଲାଗୁଛି ଭାଇ? ଏଇଠି ପିଲାମାନେ ଖାଉଛନ୍ତି। କେମିତି ଲାଗିଲା ଝିଅ? ସମସ୍ତଙ୍କୁ ଚାଟ୍ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ମୋତେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।